ଶ୍ରୀ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ କାର୍ଯ୍ୟ ତଦାରଖ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ଉପଲକ୍ଷେ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ଉପଲକ୍ଷେ ପ୍ରଶାସନିକ ପ୍ରସ୍ତୁତି ଜୋର୍ ଧରିଲାଣି। ରଥ ନିର୍ମାଣ କାମ ଜାରି ରହିଥିବା ବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଚାଲିଛି। ବିଶେଷ କରି ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏହିସବୁ କାମ ବୁଲି ଦେଖିବା ସହ ଏହାର ସମୀକ୍ଷା କରିଛନ୍ତି। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର କଡ଼ରେ ଏକ ସୂଚନା କେନ୍ଦ୍ର ନିର୍ମାଣ କରାଯାଇଛି। ସେହିପରି ସମ୍ମୁଖ ଭାଗରେ ପାଚେରୀ ଖଣ୍ଡେଲାଇଟ୍ ପଥର ଲଗାଯାଇଛି। ମନ୍ଦିର ପାଚେରୀକୁ ଲାଗି ବହୁତ ବଡ଼ ବଡ଼ ଗଛ ରହିଛି। ସେହି ସବୁ ଗଛ ମୂଳରେ ନୂତନ ଭାବେ ପିଣ୍ଡି ନିର୍ମାଣ ହେଇଛି। ଗଛଗୁଡ଼ିକର ଯେପରି କୌଣସି ଅସୁବିଧା ନ ହେବ, ଏହାକୁ ନଜରରେ ରଖି ଉଚ୍ଚ ଉଚ୍ଚ ପିଣ୍ଡି କରାଯାଇଛି। ଏହା ବ୍ୟତୀତ ଅନ୍ୟାନ୍ୟ କାମ ସବୁ ବୁଲି ଦେଖିଥିଲେ ମୁଖ୍ୟ ପ୍ରଶାସକ। ଆସନ୍ତା 15 ତାରିଖ ସୁଦ୍ଧା ସବୁ କାମ ଶେଷରେ ଦେଖିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତେଣୁ ଅଧିକ ଲୋକ ଲଗାଇବା କାମ ଶୀଘ୍ର ଶେଷ କରିବା ପାଇଁ ନିର୍ମାଣ ଦାୟିତ୍ୱରେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ପ୍ରଶାସକ ଶ୍ରୀ ପାଢ଼ୀ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।